Hello friends, welcome to Ritika Reels. Thank you for your all love and support. ଆଜି ଆମେ ଏକ ଛୋଟ ଗେମ୍ ଖେଳିବା। ଏହି ଗେମ୍ଟି ଛୋଟ ଗଣିତ ଗେମ୍ ଅଟେ। ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ଏହି ଭିଡ଼ିଓରେ ଆମେ କିଛି ଏକ୍ସପ୍ଲାନ୍ କରିଛେ କି ଏକ ଛୋଟ ଗୁଣନ ପ୍ରକ୍ରିୟା, ବେଦିକ ଗୁଣନ ପ୍ରକ୍ରିୟା କେମିତି ହୋଇଥାଏ। ଆଉ ଶେଷରେ ଆମେ ଏକ ସରଳ ପ୍ରଶ୍ନ ପଚାରିବୁ, ଯେଉଁଥିରେ ଆପଣ ଉତ୍ତର ଦେଇ ସୁନ୍ଦର ଗିଫ୍ଟ ଜିତିପାରିବେ। ଆସନ୍ତୁ ଏବେ ଜାଣିବା ଏହି ଗେମ୍ର ରୁଲ୍ ମାନେ କ'ଣ। ରୁଲ୍ ନମ୍ବର 1, ଆପଣ ଆପଣଙ୍କର ଉତ୍ତର କମେଣ୍ଟ ବକ୍ସ ମାଧ୍ୟମରେ ଦିଅନ୍ତୁ। ରୁଲ୍ ନମ୍ବର 2, ଆସନ୍ତା ଗୁରୁବାର ରାତି 12ଟା ମଧ୍ୟରେ ଦିଆଯାଇଥିବା ସଠିକ୍ ଉତ୍ତରକୁ ଏହି ଗେମ୍ରେ ପରିସରଭୁକ୍ତ କରାହେବ। ରୁଲ୍ ନମ୍ବର 3, ସଠିକ୍ ଉତ୍ତରମାନଙ୍କୁ କେବଳ ଏହି ଗେମ୍ରେ ପରିସରଭୁକ୍ତ କରାହେବ। ରୁଲ୍ ନମ୍ବର 4, ଦିଆଯାଇଥିବା ସଠିକ୍ ଉତ୍ତରମାନଙ୍କୁ ନେଇ ଏକ ଲଟେରୀ ମାଧ୍ୟମରେ ଏହାର ଏକ ବିଜେତା ଘୋଷଣା କରାଯିବ। ଏହି ଲଟେରୀ ଏକ ନିରବିଚ୍ଛିନ୍ନ ପ୍ରକ୍ରିୟା ଅଟେ ଆଉ ଏହାକୁ ଆମେ ଭିଡ଼ିଓ କରି ଆମେ ରିତିକା ରିଲ୍ ୟୁଟ୍ୟୁବ୍ ଚ୍ୟାନେଲରେ ରିଲିଜ୍ କରିବୁ। ରୁଲ୍ ନମ୍ବର 5, ବିଜେତାଙ୍କୁ ଆମେ କଣ୍ଟାକ୍ଟ କରି ତାଙ୍କୁ ତାଙ୍କର କୋରିଅର ଆଡ୍ରେସରେ ଗିଫ୍ଟ ପଠେଇବୁ। ଏହି ଗିଫ୍ଟର ମୂଲ୍ୟ ସର୍ବନିମ୍ନ 500 ଟଙ୍କା ଅଟେ। ଆସନ୍ତୁ ଏବେ ଜାଣିବା ଏହି ବେଦିକ ଗଣିତଟି କ'ଣ ଅଟେ। ଯଦି ଆପଣଙ୍କୁ କେହି 11 ସହିତ ଆଉ କେଉଁ ଦୁଇଟିକିଆ ନମ୍ବର ଗୁଣନ କରିବାକୁ କୁହନ୍ତି, ଏକ୍ଜାମ୍ପଲ୍ 13, 11 ସହିତ ଯଦି ଆପଣଙ୍କୁ କେହି 13 ଗୁଣିବାକୁ କହନ୍ତି, ତାହେଲେ ଏହାର ଗୁଣନର ଉତ୍ତର ହେବ 143। ଏହା କେମିତି ହେଲା ଆସନ୍ତୁ ଦେଖିବା। ଏଇ 13କୁ ଆପଣ 1 3 ଏପରି ଲେଖିବେ ଆଉ ତାପରେ ଦୁଇଟିକୁ ଏଡ୍ କରି 1 + 3 = 4କୁ ନେଇ ଏଇଠି ଲେଖିବେ, ତେଣୁ ଏଇଟା 143 ହେଇଯିବ। ସେହିପରି ଯଦି ଆପଣଙ୍କୁ କେହି 11 ସହିତ 18 ଗୁଣିବାକୁ କହନ୍ତି, ତେଣୁ ଆପଣ ଏଟାକୁ ଲେଖିବେ 1 8, 1 + 8 = 9, 198। ଆସନ୍ତୁ କାଲକୁଲେଟରରେ ମାରି ଦେଖିଦେବା। 11 into 18, 198। ସେଇଭଳି ଆଉ କିଛି ଏକ୍ଜାମ୍ପଲ୍ ନେବା ଏବେ। ଯଦି 11ରେ 53 କେହି ଗୁଣିବାକୁ କହନ୍ତି, ତାହେଲେ ଆପଣ ଲେଖିବେ 5, 5 ପ୍ଲସ୍ 3 8, ତାପରେ 3। ଯଦି 11ରେ ଆପଣଙ୍କୁ କେହି 11 ଗୁଣିବାକୁ କହନ୍ତି, ତାହେଲେ ଆପଣ ଲେଖିବେ 1 1, 1 + 1 = 2, 121। ସେହିପରି 11ରେ ଯଦି କେହି ଗଣିବାକୁ କହନ୍ତି 35, ଆପଣ ତାକୁ ଲେଖିବେ 3 5, 5 3 8, 385। ଆସନ୍ତୁ ଆଉ ତିନୋଟି ଏକ୍ଜାମ୍ପଲ୍ ନେବା। ଯଦି 11ରେ ଆପଣଙ୍କୁ କେହି କହନ୍ତି 75 ଗୁଣିବା ପାଇଁ, ତାକୁ ଲେଖିବେ 7 5, 7, 7କୁ 5ରେ ଏଡ୍ କଲେ 12 ହେବ। 2 ଏଠି ଲେଖି ଏଠି 1 ଲେଖନ୍ତୁ, ଏଟା ହେବ 825। ସେଇଭଳି ଯଦି 11ରେ ଆପଣଙ୍କୁ କେହି କହନ୍ତି 83 ଗୁଣିବା ପାଇଁ, ଆପଣ ଲେଖିବେ 8 3, 8ରେ 3 ମିଶାଇଲେ 11, 1 ଏଠି ରଖନ୍ତୁ, 1 ଏଠି ନେଇ ଯାଆନ୍ତୁ, ତେଣୁ ଆପଣ ଏଟା ହେବ 913। ତେଣୁ ଆପଣ ଆସନ୍ତୁ କାଲକୁଲେଟର ମାରି ଚେକ୍ କରିନେବା। 11 ଗୁଣନ 75, 825। ସେହିପରି 11ରେ 83, 11 ଗୁଣନ 83, 913। ତେଣୁ ଆପଣମାନେ ଏଥିରୁ ଜାଣିପାରୁଥିବେ ଏହି ଗୁଣନ ପ୍ରକ୍ରିୟାଟି କେତେ ସହଜ ଅଟେ। ତେଣୁ 11 ସହିତ ଯେକୌଣସି ନମ୍ବରରେ ଗୁଣନ ଆମେ ଶିଖିଲେ।
ତେଣୁ ପ୍ରଶ୍ନଟି ବର୍ତ୍ତମାନ ହେଲା, 11ରେ ଯଦି ଆମେ 22 ଗୁଣନ କରିବା, ତାହାର ଉତ୍ତର କେତେ ହେବ? ଆପଣମାନେ କମେଣ୍ଟ ବକ୍ସରେ ଏହା ଲେଖନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, please like, subscribe and share. Wait for my next video. Thank you.